ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 4 ପ୍ରତିସମ ଚିତ୍ର ପ୍ରସଙ୍ଗଟିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତଥର ପ୍ରତିସମ ଚିତ୍ର ଉପରେ ଅନେକ କଥା ଜାଣିଥିଲେ। ଆମ ଚାରିପାଖରେ ଯେତେ ସବୁ ଫଳ, ଫୁଲ, ପତ୍ର, ମନ୍ଦିର, ଘର ଯେତେ ଆକୃତି ଦେଖୁଛେ, ସବୁ ଆକୃତିରେ ପ୍ରତିସମତା ରହିଛି। ଅର୍ଥାତ୍ ଯଦି ଆମେ ମଝିରେ ଗାରଟି ଟାଣିଦେବା, ତାହା ସେହି ଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରୁଛି। ସେଥିପାଇଁ ଆମକୁ ପ୍ରକୃତିରେ ସବୁ ଜିନିଷ ସୁନ୍ଦର ଲାଗେ। ଯଦି ତାହା ଦୁଇ ପଟ ସମାନ ନଥାନ୍ତା, ଏତେ କ'ଣ ସୁନ୍ଦର ଲାଗନ୍ତା? ଦୁଇ ପଟ ସମାନ ଥିବାରୁ ଆମକୁ ସେଗୁଡ଼ିକ ଦେଖିବାକୁ ସୁନ୍ଦର ଲାଗୁଛି। ଆମେ ମଧ୍ୟ ଆମର ଘରଦ୍ୱାର ସେଇଭଳି ଢଙ୍ଗରେ ଗଢ଼ୁଛେ। ଘର ହେଉ, ମନ୍ଦିର ହେଉ, ତାକୁ ସମାନ ଦୁଇ ଭାଗରେ ବିଭକ୍ତ ହେଲା ଭଳି ଆମେ ଗଢ଼ୁଛେ। ତେଣୁ ଆମେ ଜାଣିଥିଲେ ଯେ ଯେଉଁ ଚିତ୍ରର ମଝିରେ ଗାର ବା ରେଖାଟିଏ ଟାଣିଲେ ଗାରର ଗୋଟିଏ ପାର୍ଶ୍ୱର ଚିତ୍ର ଅନ୍ୟ ପାର୍ଶ୍ୱର ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବେ ମିଶିଯାଏ, ସେହି ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଆଉ କ'ଣ ଜାଣିଥିଲେ? ପ୍ରତିସମ ଚିତ୍ର ଜାଣିଥିଲେ, ପ୍ରତିସମ ଅକ୍ଷ ମଧ୍ୟ ଜାଣିଥିଲେ। ଯେଉଁ ଗାର ପ୍ରତିସମ ଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ତାହାକୁ ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା କୁହାଯାଏ। ଏବଂ ଏହି ଯେଉଁ ପ୍ରତିସମ ଅକ୍ଷ ଦେଖୁଛେ, ଏହା କେତୋଟି ଥାଏ? ଗୋଟିଏ ଚିତ୍ରରେ ଗୋଟିଏ ପ୍ରତିସମ ଅକ୍ଷ ବା ଏକାଧିକ ପ୍ରତିସମ ଅକ୍ଷ କିମ୍ବା କୌଣସି ପ୍ରତିସମ ଅକ୍ଷ ନଥାଇପାରେ। ଏଇ ଯେମିତି ଦେଖୁଛେ, ଆମେ ଗଛରେ ଗୋଟିଏ ପ୍ରତିସମ ଚିତ୍ର ପାଇ ପ୍ରତିସମ ଅକ୍ଷ ପାଇଥିଲେ ଏବଂ ଏଚ୍ ଅକ୍ଷରରେ ଦୁଇଟି ପ୍ରତିସମ ଅକ୍ଷ ପାଇଥିଲେ ଏବଂ ଫୁଲରେ ଏକାଧିକ ଅକ୍ଷ ପାଇଥିଲେ। କିନ୍ତୁ ଯେଉଁ ଚିତ୍ର ଗୁଡ଼ିକ ଦୁଇ ପଟ ସମାନ ନଥାଏ, ସେଥିରେ ପ୍ରତିସମ ଅକ୍ଷ ଆମେ ପାଇବା ନାହିଁ ଏବଂ ସେହି ଚିତ୍ର ଗୁଡ଼ିକ ଆମେ ପ୍ରତିସମତା ବିହୀନ ଆକୃତି କହୁଥିଲେ। ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ, ସେହି ଆକୃତି ଗୁଡ଼ିକୁ ଆମେ ପ୍ରତିସମତା ବିହୀନ ଆକୃତି କହିବା। ଯେମିତି ଏପାଟେ ଗଛଟି ପ୍ରତିସମ ଥିଲେ ସେପାଟେ ଗଛଟି ପ୍ରତିସମ ନୁହେଁ, କାରଣ ପ୍ରତିସମ ଅକ୍ଷର ବାମ ପଟେ ଯେତିକି ରହୁଛି, ଡାହାଣ ପଟେ ସେତିକି ରହୁନାହିଁ। ତେଣୁ ଆମର ଡାହାଣ ପଟରେ ଯେଉଁ ଗଛଟି ଦେଖୁଛ ଅରେଞ୍ଜ କଲର୍ର, ତାହା ପ୍ରତିସମ ଚିତ୍ର ନୁହେଁ। ସେଥିପାଇଁ ଆମେ ସେଥିରେ ଭୁଲ ଚିହ୍ନଟିଏ ମାରିଛେ। ଗଛଟି ମଧ୍ୟ ଆମେ ଦେଖିଥିଲେ, ଘର ମଧ୍ୟ ସେଇଭଳି, କେଉଁ ଘର ପ୍ରତିସମ ଚିତ୍ର ହେବ, କେଉଁ ଘରର ଚିତ୍ର ପ୍ରତିସମ ଚିତ୍ର ହେବ ନାହିଁ, ତାହା ମଧ୍ୟ ଆମେ ଗତଥର ଶିଖିଥିଲେ ଏବଂ ପ୍ରତିସମତା ବିହୀନ ଚିତ୍ର ମଧ୍ୟ ଆମେ ଦେଖିଥିଲେ। ଏବେ ଏସବୁ ତ ଆମେ ପ୍ରକୃତିରେ ଦେଖିଲେ, ଗଛ, ଫୁଲ, ପତ୍ର, ପଶୁ, ଘର ଦ୍ୱାର ଦେଖିଥିଲେ। ଏବେ ବିଭିନ୍ନ ଜ୍ୟାମିତିକ ଚିତ୍ର ମଧ୍ୟ ପ୍ରତିସମତା ଅଛି ନା ନାହିଁ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଦେଖ, ଏହା ଗୋଟିଏ କ'ଣ ଆୟତ ଚିତ୍ର। ଯଦି ଆୟତ ଚିତ୍ରରେ ଆମେ ମଝିରେ ଗାରଟିଏ ପକାଇଦେବା ଏବଂ ତାକୁ ଭାଙ୍ଗିଦେବା, ଦେଖ ଗୋଟିଏ ପାର୍ଶ୍ୱର ଅଂଶ ଅନ୍ୟ ପାର୍ଶ୍ୱରେ ସମାନ ଭାବେ ମିଶିଯାଉଛି। ତେଣୁ ଏ ଆୟତ ଚିତ୍ର ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ଅଟେ। ଏଥିରେ ବାମରୁ ଡାହାଣକୁ ଗାର ପକାଇଲେ ତାହା ପ୍ରତିସମ ଅକ୍ଷ ହେବ ଏବଂ ଉପରୁ ତଳକୁ ଗାର ପକାଇଲେ ତାହା ମଧ୍ୟ ପ୍ରତିସମ ଅକ୍ଷ ହେବ। ଆୟତଚିତ୍ରରେ ଆମେ ଦୁଇଟି ପ୍ରତିସମ ଅକ୍ଷ ପାଇବା। ଦେଖ ବର୍ତ୍ତମାନ ବର୍ଗଚିତ୍ର। ହଁ, ବର୍ଗଚିତ୍ରରେ ମଧ୍ୟ ଆମେ 1, 2 ଏବଂ 4ଟି ପ୍ରତିସମ ଅକ୍ଷ ପାଉଛେ। ଆକୁ ଚାରି ପ୍ରକାର ଭାଙ୍ଗିପାରିବା। କାହିଁକି ଆମେ ଉପରୁ ତଳକୁ ଭାଙ୍ଗିଲେ ହେବ, ତଳୁ ଏବଂ ବାମରୁ ଡାହାଣକୁ ଭାଙ୍ଗିଲେ ହେବ ଏବଂ କୋଣରୁ କୋଣ ଭାଙ୍ଗିଲେ ମଧ୍ୟ ଏହା ବର୍ଗଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଏବେ ଦେଖ ଏହି ଚିତ୍ରଟିକୁ, ବାମରୁ ଡାହାଣକୁ ଆମେ ଯଦି ଭାଙ୍ଗି ଦେଉଛେ ମଝିରେ ଗାରଟିଏ ପକାଇ, ତାହା ମଧ୍ୟ ଠିକ୍ ମିଶିଯାଉଛି। ଏହା ଗୋଟିଏ ଘରର ଚିତ୍ର ତୁମକୁ ଲାଗୁଛି ନା? ହଁ। ଏହି ତ୍ରିଭୁଜଟିକୁ ଦେଖ। ଏହି ତ୍ରିଭୁଜଟିରେ ମଧ୍ୟ ଯଦି ଆମେ ମଝିରେ ଗାରଟିଏ ପକାଇଦେବା ଏବଂ ତାକୁ ଦୁଇ ଭାଗ କରିବା, ବାମ ପାର୍ଶ୍ୱର ଚିତ୍ରଟି ଡାହାଣ ପାର୍ଶ୍ୱ ସହିତ ସମ୍ପୂର୍ଣ୍ଣ ଭାବେ ମିଶିଯିବ। ଏବେ ଦେଖ କ'ଣ ଦେଖୁଛ? ଏହା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଆମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଚ୍ଛା, ଆମେ ଏଥିରେ କିଭଳି ପ୍ରତିସମ ଅକ୍ଷ ଟାଣିବା ଦେଖିଲ। ଆମେ ଯଦି ଏମିତି ଟାଣିମା ପ୍ରଥମ ଚିତ୍ରରେ ଟାଣିଲା ଭଳି, ତାହେଲେ ଏହା ସମଦ୍ୱିବାହୁ ତ୍ରିଭୁଜଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ କି? ନା ନା। ଏମିତି ତ ଟାଣିଲେ ଉପରକୁ ଯେତିକି ରହୁଛି ତଳକୁ ସେତିକି ରହୁନାହିଁ। ଉପରେ ଗୋଟେ ପ୍ରକାର ଦେଖାହେଉଛି, ତଳକୁ ଅନ୍ୟ ଏକ ପ୍ରକାର ଦେଖାହେଉଛି। ତେଣୁ ଏହା ସମଦ୍ୱିବାହୁ ତ୍ରିଭୁଜକୁ ଦୁଇ ଭାଗରେ ବିଭକ୍ତ କରୁନାହିଁ। କିନ୍ତୁ ଯଦି ଆମେ ଏମିତି ଉପରୁ ତଳକୁ ଗାରଟିଏ ପକାଇବା, ତାହେଲେ କେମିତି ହେବ? ଆରେ ମିଶି ତ ଯାଉଛି।
ବାମ ପଟେ ଯେତିକି ଅଛି ଡାହାଣ ପଟେ ମଧ୍ୟ ସେତିକି ଅଛି। ତେଣୁ ଆମେ ପ୍ରତିସମ ଅକ୍ଷ ଆମ ଜ୍ୟାମିତିକ ଚିତ୍ରରେ କେମିତି ପକାଇବା ଆମେ ଆଜି ଜାଣିଲେ। ଆମେ ଏମିତି ପକାଇବା ଯେ ତାହା ଚିତ୍ରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବା। ଆମେ ମନ ଇଚ୍ଛା ପକାଇ କହିବାନି ଯେ ଏହା ପ୍ରତିସମ ଚିତ୍ର ନୁହେଁ। ଆମେ ଚେଷ୍ଟା କରିବା କେମିତି ପକାଇଲେ ଗାରଟିକୁ ତାହା ଚିତ୍ରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଏବେ ଦେଖ, ଏହା ଏକ ପ୍ରତିସମ ଚିତ୍ର, ସମବାହୁ ତ୍ରିଭୁଜ। ଏଥିରେ ଆମେ ତିନୋଟି ପ୍ରତିସମ ଅକ୍ଷ ପାଇପାରିବା, କାରଣ ଏହାର ତିନି ବାହୁ ସମାନ। ଯେଉଁ ପଟୁ ଗାର ପକାଇଲେ ମଧ୍ୟ ଏହା ତ୍ରିଭୁଜଟିକୁ ତିନି ସମାନ ଭାଗରେ ବିଭକ୍ତ କରିବ। ତେଣୁ ଆଜି ଆମେ ଦେଖିଲେ ଯେ ଆୟତଚିତ୍ରରେ ଆମେ ପ୍ରତିସମ ଅକ୍ଷ ଦୁଇଟି ପାଉଛେ, ଗୋଟିଏ ହେଲା ବାମରୁ ଡାହାଣକୁ ଆଉ ଗୋଟେ ଉପରୁ ତଳକୁ। ବର୍ଗଚିତ୍ରରେ ଆମେ ପ୍ରତିସମ ଅକ୍ଷ ଚାରିଟା ପାଇବା। କଣରୁ କଣକୁ ବା କର୍ଣ୍ଣ ଅନୁସାରେ ଯଦି ଆମେ ପ୍ରତିସମ ଅକ୍ଷ ପକାଇବା ବର୍ଗଚିତ୍ରରେ, ତାହା ବର୍ଗଚିତ୍ରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। କିନ୍ତୁ ସାମାନ୍ତରିକ ଚିତ୍ର ପ୍ରତିସମ ନୁହେଁ। ସାମାନ୍ତରିକ ଚିତ୍ରର ମଝିରେ ଯଦି ଆମେ ଦର୍ପଣଟିଏ ରଖିବା, ତାହା ସାମାନ୍ତରିକ ଚିତ୍ର ଦେଖାଇବ ନାହିଁ। ସେହି ପ୍ରତିବିମ୍ବରେ ଆମେ ସାମାନ୍ତରିକ ଚିତ୍ରକୁ ଦେଖିପାରିବା ନାହିଁ। ଏବଂ ରମ୍ବସରେ ଆମେ ପ୍ରତିସମ ଅକ୍ଷ ଦୁଇଟି ପାଇବା। ତମେ ଏହା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବ ସାମାନ୍ତରିକ ଚିତ୍ର କ'ଣ, ରମ୍ବସ ଚିତ୍ର କ'ଣ। ଦେଖ, ଆମେ ମଧ୍ୟ ପୂର୍ବ କ୍ଲାସ୍ରେ ଯେମିତି ପ୍ରଜାପତି ଉପରେ ଦର୍ପଣ ରଖିଥିଲେ ଏବଂ କଳସୀ ଉପରେ ଯେମିତି ଦର୍ପଣ ରଖିକି ପରୀକ୍ଷା କରିଥିଲେ ପ୍ରତିସମ ନା ନାହିଁ, ଏବେ ସେଇଭଳି ଦେଖ ତ୍ରିଭୁଜଟିର ମଝିରୁ ଆମେ ଦର୍ପଣ ପକାଇଛେ, ଦର୍ପଣରେ ଆମେ ପୂର୍ଣ୍ଣ ତ୍ରିଭୁଜଟିକୁ ଦେଖୁଛେ। ଏବେ ଦେଖ, ଏହା ଏକ ପଞ୍ଚବାହୁ କ୍ଷେତ୍ର ଏବଂ ଏ ପାଞ୍ଚଟି ବାହୁ ଦୈର୍ଘ୍ୟ ସମାନ, ଏହାର ପ୍ରତ୍ୟେକ ବାହୁ ସମାନ। ତେଣୁ ଏହାକୁ ମଧ୍ୟ ଆମେ ପ୍ରତିସମ ଚିତ୍ର କହିପାରିବା। ଉପରୁ ତଳୁ ଗାରଟିଏ ପକାଇଲେ ଦେଖ, ଗାରର ବାମ ପାର୍ଶ୍ୱରେ ଦୁଇଟି ପୂର୍ଣ୍ଣ ବାହୁ ଏବଂ ତଳ ବାହୁଟିର ଅଧା ରହିଲା। ଡାହାଣ ପାର୍ଶ୍ୱରେ ମଧ୍ୟ ଦୁଇଟି ବାହୁ ପୂର୍ଣ୍ଣ ରହିଲା ଏବଂ ତଳ ବାହୁଟିର ଅଧା ରହିଲା। ବାମ ପାର୍ଶ୍ୱରେ ଏହି ଚିତ୍ରଟିର ଯେତିକି ଅଂଶ ଦେଖୁଛେ, ଡାହାଣ ପାର୍ଶ୍ୱରେ ମଧ୍ୟ ଏହି ଚିତ୍ରଟିର ଆମେ ସେତିକି ଅଂଶ ଦେଖୁଛେ। ଏହା କେବଳ ଏଇ ଗୋଟିଏ ଗାର ଦ୍ୱାରା ସମାନ ଦୁଇ ଭାଗରେ ବିଭକ୍ତ ହେବ ନାହିଁ। ଏହା ମୁଁ କହିଥିଲି, ଯେକୌଣସି ସମବାହୁ କ୍ଷେତ୍ରର ଯେତୋଟି ବାହୁ ସମାନ ଥିବ ସେତୋଟି ଗାର ଆମେ ପକାଇ ବା ସେତୋଟି ଅକ୍ଷ ଟାଣି ଆମେ ସେଇ ଚିତ୍ରକୁ ସମାନ ଭାଗ କରିପାରିବା। ତେଣୁ ଆମେ ଏହି ପଞ୍ଚ ସମବାହୁ ଚିତ୍ରରେ ପାଞ୍ଚଟି ଅକ୍ଷ ଦ୍ୱାରା ପାଞ୍ଚଟି ପ୍ରତିସମ ଅକ୍ଷ ପାଇବା। ଟ୍ରାପିଜିୟମରେ ଆମେ ଗୋଟିଏ ପ୍ରତିସମ ଅକ୍ଷ ପାଇବା। ଏବେ ଦେଖ ଏହି ଚିତ୍ର ଗୁଡ଼ିକୁ ଆମେ କିଭଳି ଏହାକୁ ପ୍ରତିସମ ଅକ୍ଷ ଟାଣି ସମାନ ଦୁଇ ଭାଗରେ ବିଭକ୍ତ କରୁଛେ। ସେ ବର୍ଗଚିତ୍ର ଅଛି, ଟ୍ରାପିଜିୟମ ଅଛି, ଠିକ୍ ହେଲା। ଏବେ ଦେଖ, ହଁ, ଆମେ ଗୋଟେ ଆୟତଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ତାରକା ଚିହ୍ନକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ସମବାହୁ ସମ ଦ୍ୱିବାହୁ ତ୍ରିଭୁଜକୁ ଆମେ ମଧ୍ୟ ଦୁଇ ଭାଗ କରିଛେ, ଗୋଟେ ତୀର ଚିହ୍ନଟାକୁ ଦୁଇ ଭାଗ କରିଛେ। ପ୍ରତ୍ୟେକ ଚିତ୍ରରେ ଦେଖୁଛ ଗାରର ବାମ ପାର୍ଶ୍ୱରେ ଯେତିକି ଅଛି ଡାହାଣ ପାର୍ଶ୍ୱରେ ସେତିକି ଅଛି। ଏବେ ଯିବା, ଆମେ ବିଭିନ୍ନ ଜ୍ୟାମିତି ଚିତ୍ର ଦେଖିଲେ, ଇଂରାଜୀ ଅକ୍ଷରରେ ଆମର ପ୍ରତିସମତା ରହୁଛି ନାହିଁ। ଚାଲ ଯିବା ଦେଖିବା। ଦେଖିଲ, ଏ ବି ସି ଡି, ଆମେ ଏଇ ଚାରୋଟି ଚିତ୍ର ନେବା, ଦେଖିବା ଏହାରେ ଆମେ ପ୍ରତିସମ ଅକ୍ଷ ଟାଣିଲେ ଏହା ପ୍ରତିସମ ଚିତ୍ର ହେବ ନା ନାହିଁ। ତୁମେମାନେ କହିଲ, ଯଦି ଏରେ ଆମେ ଗୋଟେ ପ୍ରତିସମ ଅକ୍ଷ ଟାଣିବା ତାହା କିପରି ଟାଣିବା? ଉପରୁ ତଳକୁ ଟାଣିବା କିମ୍ବା ବାମରୁ ଡାହାଣକୁ ଟାଣିବା? ଚିନ୍ତା କର। ହଁ, ବାମରୁ ଡାହାଣକୁ ଟାଣିଲେ ଉପରକୁ ଗୋଜିଆ ଅଂଶଟି ରହିଯିବ, ତଳକୁ ଓସାରିଆ ଅଂଶଟି ରହିଯିବ। ତେଣୁ ଆମେ ଯଦି ଉପରୁ ତଳକୁ ଗୋଟିଏ ଗାରଟି ଟାଣିବା ତାହା ଏକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଦେଖ, ସେଇଭଳି ବିରେ ମଧ୍ୟ ଯଦି ଆମେ ବାମରୁ ଡାହାଣକୁ ଗୋଟିଏ ଗାରଟିଏ ଟାଣିବା ତାହା ବିକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତେଣୁ ଆମେ ଏ ଓ ବିରେ ଗୋଟିଏ ଗୋଟିଏ ପ୍ରତିସମ ଅକ୍ଷ ପାଇଲେ ଏବଂ ଏ ଓ ବି ଏ ଦୁଇଟି ଯାକ ପ୍ରତିସମ ଅକ୍ଷର ଅଟନ୍ତି। ଇଂରାଜୀ ଅକ୍ଷରରେ ଏ ଦୁଇଟି ଅକ୍ଷର ଆମେ ପ୍ରତିସମ ଅକ୍ଷର ପାଇଲେ ଏବଂ ଅନ୍ୟ ଅକ୍ଷର ଗୁଡ଼ିକୁ ମଧ୍ୟ ଦେଖିବା ଆମେ ପ୍ରତିସମ ଚିତ୍ର ପାଉଛେ ନା ନାହିଁ। ଚାଲ ଯିବା ସି। ସି ଚିତ୍ର ପ୍ରତିସମ ଚିତ୍ର ନା ନାହିଁ ଦେଖ। ହଁ, ବାମରୁ ଡାହାଣକୁ ଯଦି ଆମେ ଗାରଟିଏ ଟାଣିବା ଏହା ସେ ଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରୁଛି। ଡି, ହଁ, ଡିରେ ମଧ୍ୟ ସେଇ ବାମରୁ ଡାହାଣକୁ ଟାଣିବା, କାହିଁକି ଉପରକୁ ତଳକୁ ଟାଣିଲେ ହେବ ନାହିଁ, ଗାରର ବାମ ପଟେ ଯେତିକି ରହିବ ଡାହାଣ ପଟେ ସେତିକି ରହିବ ନାହିଁ। ତେଣୁ ଆମେ ଡି ଚିତ୍ରରେ ମଧ୍ୟ ବାମରୁ ଡାହାଣକୁ ପ୍ରତିସମ ଅକ୍ଷରଟି ଟାଣି ଡିକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଏବେ ଦେଖିବା ଇ, ଏଫ୍, ଜି, ଏଚ୍। ଏଥିରେ ଆମେ କେଉଁଭଳି ଭାବେ ପ୍ରତିସମ ଅକ୍ଷର ଟାଣି ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରୁଛେ। ଦେଖ, ଇରେ ଯଦି ଆମେ ଏଇଭଳି ବାମରୁ ଡାହାଣକୁ ଗୋଟିଏ ଗାର ଟାଣିବା, ତାହା ଏହି ଅକ୍ଷରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ତେଣୁ ଇ ମଧ୍ୟ ଏକ ପ୍ରତିସମ ଅକ୍ଷର। ଏଫ୍ ନା, ଏଫ୍ରେ ହେବ ନାହିଁ, କାହିଁକି ନା ଏଫ୍ରେ ଉପରେ ଦୁଇଟି ଗାର ଅଛି, ତଳକୁ ଗାର ନାହିଁ, ତେଣୁ ଏହା ପ୍ରତିସମ ଅକ୍ଷର ହେବ ନାହିଁ। ଜି ହେବ ନାହିଁ। ଏଚ୍ ତ ଏଚ୍ରେ ଆମେ ଦୁଇଟି ପ୍ରତିସମ ଅକ୍ଷର ପାଇବା। ବାମରୁ ଡାହାଣକୁ ଟାଣିବା ଏବଂ ଉପରୁ ତଳକୁ ଗାର ଟାଣିଲେ ଏହା ଏଚ୍କୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। I, J, K, L. I ପ୍ରତିସମ ଅକ୍ଷର ହେବ ନା ନାହିଁ? ହଁ, IT ପ୍ରତିସମ ଅକ୍ଷର, ଆଇଟିରେ ପ୍ରତିସମ ଅକ୍ଷର ଆମେ ପାଇବା। ଯଦି ଆଇକୁ ଆମେ ଉପରୁ ତଳକୁ ଗାରଟି ଟାଣିବା, ବାମରୁ ଡାହାଣକୁ ମଧ୍ୟ ଗାରଟି ଟାଣିବା, ତାହେଲେ ଆଇ ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ ହୋଇପାରିବ। ଜେରେ ଆମେ ପ୍ରତିସମ ଅକ୍ଷ ପାଇବା ନାହିଁ। ଜେର ବାମ ପାର୍ଶ୍ୱରେ ଗୋଟେ ଆଙ୍କୁଡ଼ିଟି ଅଛି ଏବଂ ଡାହାଣ ପାର୍ଶ୍ୱରେ ସେ ଆଙ୍କୁଡ଼ିଟି ନାହିଁ, ତେଣୁ ଜେଟା ପ୍ରତିସମ ଚିତ୍ର ନୁହେଁ। କେରେ ଆମେ ପ୍ରତିସମ ଅକ୍ଷ ପାଇପାରିବା, ଏହା ବାମରୁ ଡାହାଣକୁ ଅଟେ। ଏଲ୍ ହେବ ନାହିଁ। ଏମ୍, ଏନ୍, ଓ, ପି, ଚିନ୍ତା କର ଏମ୍କୁ ଆମେ କିଭଳି ଭାବେ ସମାନ ଦୁଇ ଭାଗରେ ବିଭକ୍ତ କରିପାରିବା। ଆମେ ଯଦି ଏମ୍କୁ ଉପରୁ ତଳକୁ ମଝିରେ ଗୋଟିଏ ଗାରଟି ଟାଣିବା, ତାହା ମଧ୍ୟ ପ୍ରତିସମ ଚିତ୍ର ହେବ। ଏନ୍, ଏନ୍ ହେବ ନାହିଁ। ଓ, ଓରେ ଆମେ ଅନେକ ପ୍ରତିସମ ଚିତ୍ର ପାଇବା। ଆମେ ପଢ଼ିଥିଲେ ବୃତ୍ତରେ ଆମେ ଅନେକ ପ୍ରତିସମ ଅକ୍ଷ ପାଇପାରିବା ଏବଂ ପି, ପି ହେବ ନାହିଁ। କ୍ୟୁ, ଆର୍, ଏସ୍, ଟି, ଦେଖ ଟିରେ ଆମେ ଗୋଟିଏ ପ୍ରତିସମ ଅକ୍ଷର ଟାଣିପାରିବା, ଏହା ଟିକୁ ସମ୍ପୂର୍ଣ୍ଣ ଭାବେ ଦୁଇ ଭାଗରେ ବିଭକ୍ତ କରିବ। ଏବେ ଦେଖ U, V, W, X. U, V, W ପ୍ରତ୍ୟେକରେ ଆମେ ଗୋଟିଏ ପ୍ରତିସମ ଅକ୍ଷର ପାଇବା, କିନ୍ତୁ ଏକ୍ସରେ ଆମେ ଦୁଇଟି ପ୍ରତିସମ ଅକ୍ଷର ପାଉଛେ। ୱାଇ, ଜେଡ୍, ୱାଇରେ ଆମେ ଗୋଟିଏ ପ୍ରତିସମ ଅକ୍ଷର ପାଇବା। ଆମେ ଏପର୍ଯ୍ୟନ୍ତ ଦେଖୁଥିଲେ ଇଂରାଜୀ ଅକ୍ଷରରେ ପ୍ରତିସମତା ରହିଛି ନା ନାହିଁ। ଆମେ ସେଥିରୁ କେତେ ଗୁଡ଼ିଏ ଅକ୍ଷରରେ ପ୍ରତିସମତା ପାଇଲେ ଏବଂ କେତେ ଗୁଡ଼ିଏ ଅକ୍ଷରରେ ପ୍ରତିସମତା ପାଇଲେ ନାହିଁ। ଏବେ ଆମେ ଓଡ଼ିଆ ଅକ୍ଷରକୁ ଯିବା। ଓଡ଼ିଆ ଅକ୍ଷରରେ କିନ୍ତୁ ଆମେ ସେଇ ପ୍ରତିସମତା ଭଲ ଭାବେ ପାଇବା ନାହିଁ। କେବଳ ଗୋଟିଏ ଅକ୍ଷର ଠ, ଠରେ ଆମେ ପ୍ରତିସମ ଅକ୍ଷର ପାଇବା, ଯେମିତି ଓରେ ପାଇଥିଲେ। କାରଣ ଓଡ଼ିଆ ଅକ୍ଷର ଗୁଡ଼ିକ ସବୁଗୁଡ଼ିକ ବର୍ତ୍ତୁଳାକାର, ତାହା ପୂର୍ଣ୍ଣ ବର୍ତ୍ତୁଳାକାର ବି ନୁହେଁ, ଅର୍ଦ୍ଧ ବର୍ତ୍ତୁଳାକାର। ତେଣୁ ଓଡ଼ିଆ ଅକ୍ଷରରେ ଆମେ ପ୍ରତିସମ ଅକ୍ଷର ପାଇବା ନାହିଁ ଠ ବ୍ୟତୀତ। ଏବେ ଆମେ ଦେଖିବା ଇଂରାଜୀ ସଂଖ୍ୟାରେ। ଇଂରାଜୀ ସଂଖ୍ୟାରେ ଆମେ ପ୍ରତିସମତା ପାଇବା ନା ନାହିଁ। ଦେଖ, ୱାନ୍ରେ ପାଇବା କି ନା? ୱାନ୍ରେ ଆମେ ପାଇବା ନାହିଁ। ଟୁରେ ନା, ଟୁରେ ମଧ୍ୟ ପାଇବା ନାହିଁ। ଥ୍ରୀରେ, ହଁ, ଥ୍ରୀରେ ଆମେ ପାଇପାରିବା। ଥ୍ରୀରେ ଯଦି ବାଁରୁ ଡାହାଣକୁ ଆମେ ପ୍ରତିସମ ଗାରଟିଏ ଟାଣିବା, ତେବେ ଆମେ ଥ୍ରୀକୁ ସମ୍ପୂର୍ଣ୍ଣ ଭାବେ ଦୁଇ ଭାଗରେ ବିଭକ୍ତ କରିପାରିବା। ଉପରେ ଦେଖ, ଗାରର ଉପର ଅଂଶରେ ଯେତିକି ରହିଛି, ତଳ ଅଂଶରେ ମଧ୍ୟ ସେତିକି ରହିଛି। ଫୋର୍ରେ ଆମେ ପ୍ରତିସମ ଅକ୍ଷ ପାଇବା କି? ଫୋର୍କୁ ତ କୌଣସି ପ୍ରକାର ଆମେ ଭାଗ କରିପାରିବା ନାହିଁ। ଫାଇଭ୍ ନା, ଫାଇଭ୍ରେ ମଧ୍ୟ ପ୍ରତିସମ ଅକ୍ଷ ପାଇବା ନାହିଁ। ସିକ୍ସ ନା, ସିକ୍ସରେ ମଧ୍ୟ ପ୍ରତିସମ ଅକ୍ଷ ପାଇପାରିବା ନାହିଁ। ଏବେ ଦେଖିବା 7, 8, 9 ଏବଂ 0। ପିଲାମାନେ କହିଲ, କେଉଁ ଅକ୍ଷରେ ଆମେ ପ୍ରତିସମ ଅକ୍ଷ ପାଇବା? ସେଭେନରେ ପାଇପାରିବା ନାହିଁ, କାହିଁକି? ତାହାର ଦୁଇ ପଟ କିଛି ସମାନ ନାହିଁ। ଏଇଟ୍, ହଁ, ଏଇଟ୍ରେ ଆମେ ପାଇପାରିବା। ଏଇଟ୍ରେ ଆମେ ଯଦି ଉପରୁ ତଳକୁ ଗାରଟିଏ ଟାଣିବା, ତେବେ ପ୍ରତିସମ ଅକ୍ଷ ପାଇବା। 9 ନା, ପାଇବା ନାହିଁ। ଏବଂ 0, ଜିରୋରେ ଆମେ ଜାଣିଛେ ବହୁତ ପ୍ରତିସମ ଅକ୍ଷ ପାଇବା। ଦେଖ, ଆଉ ଗୋଟେ କଥା ପିଲାମାନେ ତୁମେ ଜାଣିଛ, ଏଇଟଟା ଯଦି ଉପର ଗୋଲଟି ତଳ ଗୋଲ ସାଙ୍ଗେ ସମାନ ହେଇଥାଏ, ଦୁଇଟି ଯାକ ଗୋଲର ଆକାର ସମାନ ହେଇଥାଏ, ତେବେ ଆମେ ଏଇଟରେ ଦୁଇଟି ପ୍ରତିସମ ଅକ୍ଷ ପାଇବା। ନଚେତ୍ ଯଦି ସାନ ବଡ଼ ଥାଏ, ତାହେଲେ ଗୋଟିଏ ପ୍ରତିସମ ଅକ୍ଷ ପାଇବା। ଏବେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସେଇଭଳି ଆମେ ପ୍ରତିସମ ଅକ୍ଷ ପାଇପାରିବା।
ଫେଡ଼ାଣରେ ଦୁଇଟି ପାଇବା, ହରଣରେ ଦୁଇଟି ପାଇବା ଏବଂ ଗୁଣନରେ ଦୁଇଟି ପାଇପାରିବା। ଏପର୍ଯ୍ୟନ୍ତ ଆମେ ଦେଖୁଥିଲେ ଗଣିତରେ ବିଭିନ୍ନ ସାଙ୍କେତିକ ଚିହ୍ନରେ କିଭଳି ପ୍ରତିସମତା ଅଛି ନା ନାହିଁ। ଏବେ ଯିବା ଜାତୀୟ ପତାକା। ବିଭିନ୍ନ ରାଷ୍ଟ୍ରର ଜାତୀୟ ପତାକାରେ କିଭଳି ପ୍ରତିସମତା ରହୁଛି ନା ନାହିଁ, ଆମେ ଆସ ଦେଖିବା। ପ୍ରଥମେ ଆମେ ଦେଖିବା ଆମ ଭାରତର ଜାତୀୟ ପତାକା। ଦେଖିଲ, ହଁ, ଭାରତର ଜାତୀୟ ପତାକା ତ ଠିକ୍ ଦୁଇ ଭାଗରେ ବିଭକ୍ତ କରିହେବ। ଆମେ ଯଦି ବାମରୁ ଡାହାଣକୁ ଗାର ଟାଣିବା ଏବଂ ଉପରୁ ତଳକୁ ଗାରଟି ଟାଣିବା, ତାହା ମଧ୍ୟ ପ୍ରତିସମ ଅକ୍ଷ ହୋଇପାରିବ। ତେଣୁ ଭାରତର ଜାତୀୟ ପତାକା ପ୍ରତିସମ ଚିତ୍ର ଅଟେ ଏବଂ ଏଥିରେ ଆମେ ଦୁଇଟି ପ୍ରତିସମ ଅକ୍ଷ ପାଇବା। ଯୁକ୍ତରାଷ୍ଟ୍ର ଆମେରିକା ଦେଖିଲ ପିଲେ, ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ପତାକାକୁ ନା, ଏଥିରେ ଆମେ ପ୍ରତିସମ ଅକ୍ଷ ପାଇବା ନାହିଁ, କାରଣ ଏଥିରେ ଗୋଟିଏ ପଟେ କିଛି ତାରା ରହିଛି, ଅନ୍ୟପଟେ ତ ନାହିଁ। ଯଦି ଦୁଇ ପଟେ ତାରା ରହିଥାନ୍ତେ, ଆମେ ତାକୁ ଦୁଇ ଭାଗ କରିପାରିଥାନ୍ତେ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ପତାକାକୁ ଆମେ ପ୍ରତିସମ ଚିତ୍ର କହିପାରିବା ନାହିଁ। ଏବେ ଦେଖ ଯୁକ୍ତରାଜ୍ୟ। ହଁ, ଯୁକ୍ତରାଜ୍ୟର ଜାତୀୟ ପତାକା ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଉପରୁ ତଳକୁ କଲେ ହେବ, ବାମରୁ ଡାହାଣକୁ କଲେ ହେବ। ତେଣୁ ଏଥିରେ ଆମେ ପ୍ରତିସମ ଅକ୍ଷ ପାଇପାରିବା। ତୁମେମାନେ ସବୁ ଗାର ଟାଣି ସେ ଜାତୀୟ ପତାକାରେ ପ୍ରତିସମ ଅକ୍ଷ ଦେଖାଇବ। ଏବଂ ଜିମ୍ବାୱେରେ ତ ଆମେ ପ୍ରତିସମ ଅକ୍ଷ ଟାଣିପାରିବା ନାହିଁ, କାରଣ ଦେଖ ଧଳା ଅଂଶରେ ଯେଉଁ ତାରା ଚିହ୍ନଟି ଅଛି ଏବଂ ସେଥିରେ ପକ୍ଷୀଟି ଅଛି, ତାହା ଦୁଇ ପଟେ ନାହିଁ। ଯଦି ଦୁଇ ପଟେ ଥାନ୍ତା ସମାନ ସମାନ, ତାହେଲେ ଆମେ ଗାର ଟାଣି ପାରିଥାନ୍ତେ। ତେଣୁ ଆମେ ଜିମ୍ବାୱେ ଜାତୀୟ ପତାକାକୁ ପ୍ରତିସମ ଚିତ୍ର କହିପାରିବା ନାହିଁ। ଏବେ ଦେଖ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା। ସେଇ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କାରେ ମଧ୍ୟ ସେ ଜାତୀୟ ପତାକାରେ ଆମେ ପ୍ରତିସମ ଅକ୍ଷ ପାଇପାରିବା ନାହିଁ। ଆଜି ଆମେ କ'ଣ ସବୁ ଶିଖିଲେ? ପ୍ରତିସମ ଚିତ୍ର ବିଷୟରେ ଜାଣିଲେ। ଯେଉଁ ଚିତ୍ରର ମଝିରେ ଗାର ବା ରେଖାଟିଏ ଟାଣିଲେ ଗାରର ଗୋଟିଏ ପାର୍ଶ୍ୱର ଚିତ୍ର ଅନ୍ୟ ପାର୍ଶ୍ୱର ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବେ ମିଶିଯାଏ, ସେହି ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଆମ ଚାରିପଟରେ ଅନେକ ପ୍ରତିସମ ଚିତ୍ର ଅଛି, ଯେମିତି ଆମେ ଦେଖିଲେ ପତ୍ର ଅଛି, ଫୁଲ ଅଛି, ଗଛ ଅଛି, ପଶୁ ପକ୍ଷୀ, ମନ୍ଦିର, ଘର, ଏସବୁ ଆମେ ବହୁତ ପ୍ରତିସମ ଚିତ୍ର ଲକ୍ଷ୍ୟ କରୁଛେ। এই ପ୍ରତିସମତା ଥିବା ଯୋଗୁଁ ଆମର ଚାରିପଟ ଏତେ ସୁନ୍ଦର ଦେଖାଯାଉଛି। ଏବଂ ତା ସହିତ ଆମେ ଜାଣିଲେ ପ୍ରତିସମ ଅକ୍ଷ ବିଷୟରେ ଜାଣିଲେ। ପ୍ରତିସମ ଅକ୍ଷ କ'ଣ? ଯେଉଁ ଗାର ପ୍ରତିସମ ଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ତାହାକୁ ଆମେ ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା କହନ୍ତି। ଆମେ କେତେକ ଚିତ୍ରରେ ଗୋଟିଏ ପ୍ରତିସମ ଅକ୍ଷ ପାଉଛେ ଏବଂ କେତେକ ଚିତ୍ରରେ ଦୁଇଟି ବା ତାଠାରୁ ଅଧିକା, ଏବଂ କେତେକ ଚିତ୍ରରେ ଜମା ପ୍ରତିସମ ଅକ୍ଷ ପାଉନାହିଁ। ଏବେ ଦେଖ, ଆମେ ଆଜି ଯେତେ ସବୁ ଚିତ୍ର ଦେଖିଥିଲେ ସେଥିରେ କେମିତି ପ୍ରତିସମ ଅକ୍ଷ ଦେଖାଇଥିଲେ। ଦେଖ, ସେଓ, ପ୍ରଜାପତି, ପାନପତ୍ର, ଘର ଏବଂ ଉଡ଼ାଜାହାଜ। ଆମେ ପ୍ରତିଥରେ ଗୋଟିଏ ଗୋଟିଏ ପ୍ରତିସମ ଅକ୍ଷ ପାଇଥିଲେ। ଏହି ଅକ୍ଷ ଦ୍ୱାରା ଆମେ ସେ ଚିତ୍ର ଗୁଡ଼ିକୁ ସମାନ ଦୁଇ ଭାଗରେ ବିଭକ୍ତ କରିପାରିଥିଲେ। ତେଣୁ ଆମେ ଜାଣିଲେ ଗୋଟିଏ ଚିତ୍ରର ଗୋଟିଏ ପ୍ରତିସମ ଅକ୍ଷ ବା ଏକାଧିକ ପ୍ରତିସମ ଅକ୍ଷ କିମ୍ବା କୌଣସି ପ୍ରତିସମ ଅକ୍ଷ ନଥାଇପାରେ। ଏବଂ ଏହା ସହିତ ଆମେ ଜାଣିଲେ ବିଭିନ୍ନ ଜ୍ୟାମିତିକ ଚିତ୍ର, ଯେମିତିକି ତ୍ରିଭୁଜ, ସମବାହୁ ତ୍ରିଭୁଜ ହେଉ ବା ସମଦ୍ୱିବାହୁ ତ୍ରିଭୁଜ ହେଉ, ବୃତ୍ତ ହେଉ, ଏସବୁରେ ପ୍ରତିସମତା ଅଛି ନା ନାହିଁ। ଏବଂ ଯେତେକ ଇଂରାଜୀ ଅକ୍ଷର ଅଛି ସେଥିରେ ମଧ୍ୟ ଆମେ ପ୍ରତିସମତା ଲକ୍ଷ୍ୟ କରିଥିଲେ। ଏଠାରେ ଆଉ ଟିକେ ମନେ ପକାଇଦେବା, ଟିରେ ଆମେ ଏଇଭଳି ଗୋଟିଏ ପ୍ରତିସମ ଅକ୍ଷର ଦ୍ୱାରା ଟି ଅକ୍ଷରଟିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଏଚ୍ ଅକ୍ଷରରେ ଆମେ ଦୁଇଟି ପ୍ରତିସମ ଅକ୍ଷର ପାଇଥିଲେ, ଏଫ୍ରେ ଆମେ ପାଇନଥିଲେ, ଡିରେ ଗୋଟିଏ ପାଇଥିଲେ ଏବଂ ବୃତ୍ତରେ ବା ଓ ଅକ୍ଷରରେ ଆମେ ଅନେକ ପ୍ରତିସମ ଅକ୍ଷ ପାଇଥିଲେ। ଏହା ଏକ ବିଷମବାହୁ ତ୍ରିଭୁଜ, ତେଣୁ ଆମେ ଏଥିରେ ପ୍ରତିସମ ଅକ୍ଷ ପାଇନଥିଲେ। ତେଣୁ ଆମେ ପ୍ରତିସମ ଅକ୍ଷ ପାଇବା ନେଇ ତିନି ପ୍ରକାର ଚିତ୍ର ପାଇଥିଲେ। ଗୋଟେ ହେଲା ଏକ ପ୍ରତିସମ ଅକ୍ଷ ଥିବା ଚିତ୍ର ଗୁଡ଼ିକ ଏବଂ ଆଉ କେତୋଟି ଚିତ୍ର ସେଥିରେ ଏକାଧିକ ପ୍ରତିସମ ଅକ୍ଷ ରହୁଥିଲା, ଦୁଇ ବା ତାଠାରୁ ଅଧିକା ବି ପ୍ରତିସମ ଅକ୍ଷ ରହୁଥିଲା। ଆଉ କେତୋଟି ଚିତ୍ର ଆମ ଚାରିପଟରେ ଥିଲା ଯେଉଁଗୁଡ଼ିକ ପ୍ରତିସମ ଅକ୍ଷ ବିହୀନ ଚିତ୍ର। ଏକ ପ୍ରତିସମ ଅକ୍ଷ ଚିତ୍ର ଜାଣିଲେ, ଏକାଧିକ ପ୍ରତିସମ ଅକ୍ଷ ଚିତ୍ର ବିଷୟରେ ଜାଣିଲେ ଏବଂ ପ୍ରତିସମ ଅକ୍ଷ ବିହୀନ ଚିତ୍ର ବିଷୟରେ ମଧ୍ୟ ଆଜି ଆମେ ଜାଣିଲେ। ଏହି ଚିତ୍ର ଗୁଡ଼ିକ ଆମ ପାଇଁ ପ୍ରତିସମତା ବିହୀନ ଥିଲା। ତୁମେମାନେ ଚିତ୍ରଟିକୁ ଯେତେବେଳେ ଦେଖିବ, ଭଲ ଭାବେ ଲକ୍ଷ୍ୟ କରିବ, ଆମର ପ୍ରତିସମ ଅକ୍ଷ ଯେଉଁଠି ଟାଣିବା ତାର ବାମ ପଟେ ଯେତିକି ହେଉଛି, ଡାହାଣ ପଟେ ସେତିକି ରହୁଛି ନା ନାହିଁ। ଯଦି ଟିକେ ବି ସାନ ବଡ଼ ହେଲା କିମ୍ବା ବାମ ପଟରେ କିଛି ଅଂଶ ଡାହାଣ ପଟରେ ନ ରହିଲା, ତାହେଲେ ଆମେ ତାକୁ ପ୍ରତିସମ ଚିତ୍ର କହିପାରିବା ନାହିଁ। ଏଇ ଯେମିତି ଆମେ ଦେଖିଥିଲେ ପିଲାଟିର ମୁଣ୍ଡରେ ଯେଉଁ କ୍ଲିପ୍ ମରା ହେଇଛି ତାହା ଗୋଟିଏ ପାର୍ଶ୍ୱରେ ଅଛି, ଅନ୍ୟ ପାର୍ଶ୍ୱରେ ନାହିଁ। ସେମିତି ଘରଟିରେ ଗୋଟିଏ ପଟେ ଚିମିନି ଅଛି, ଗୋଟିଏ ପଟେ ଝରକା ଅଛି, ତାହା ମଧ୍ୟ ପ୍ରତିସମତା ବିହୀନ ଚିତ୍ର। ଏବଂ ଜ୍ୟାମିତି ଚିତ୍ରରେ ମଧ୍ୟ ପ୍ରତିସମ ଅକ୍ଷ ଗୁଡ଼ିକ ଆମେ ଟାଣିଥିଲେ। ଇଂରାଜୀ ଅକ୍ଷରରେ ପ୍ରତିସମ ଅକ୍ଷ ଆମେ ଦେଖିଥିଲେ। ସବୁଗୁଡ଼ିକ ଇଂରାଜୀ ଅକ୍ଷର ଲକ୍ଷ୍ୟ କର ଆମେ କେମିତି ପ୍ରତିସମ ଅକ୍ଷର ଟାଣିଥିଲେ। ଏବେ ଆଜି ତ ସମୟ ହେଇଯାଇଛି, ରହୁଛି, ଧନ୍ୟବାଦ।